ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମୁଢ଼ି ଉପମା ବନେଇବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଆପଣମାନେ ଫ୍ରେଣ୍ଡ ରିଲେଟିଭକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି। ରେସିପି ବନେଇବା ପାଇଁ ଏସବୁ ସାମଗ୍ରୀ ମୁଁ ନେଇଯାଇଛି। ଏଥିରେ ମୁଢ଼ି ନେଇଯାଇଛି, ଗାଜର ନେଇଯାଇଛି, ଆଳୁକୁ ଏଇ ସାଇଜ୍ରେ ମୁଁ କାଟି ନେଇଛି। ଏଥିରେ କଞ୍ଚା ଲଙ୍କା ଦୁଇଟି କାଟି ନେଇଛି, ଧନିଆ ପତ୍ର, ବାଦାମ, ଟମାଟୋ ସବୁ କାଟି ନେଇଛି। ଏବେ କରେଇ ବସେଇ ନେଲୁ। ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେଲି, 1 ଚାମଚ ଜିରା ଦେଇଦେଲି, 1 ଚାମଚ ସୋରିଷ ଦେଇଦେଲି, 2ଟି କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି ତାକୁ ପକାଇ ନେଲି। ଲଙ୍କା ଗୁଡ଼ିକ ଭାଜି ହେଇଗଲାଣି, ସେଥିରେ ବାଦାମ ଗୁଡ଼ିକୁ ଭାଜିବା ପାଇଁ ଛାଡ଼ିଦେବି। ଏବେ ବାଦାମ ଗୁଡ଼ିକ ଭାଜି ହେଇଗଲାଣି, ସେଥିରେ ମୁଁ ପରିବା ଗୁଡ଼ିକ ପକାଇ ନେବି। ଏବେ ସେଗୁଡ଼ିକୁ ସବୁ ମିକ୍ସ କରିନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ତାକୁ ମିକ୍ସ କରିଦେବି। ତାକୁ ଏବେ ଘୋଡ଼େଇ ଦେବି, ତାକୁ ମିକ୍ସ କରିବା ପାଇଁ ଛାଡ଼ିଦେଲି। ଏବେ ଆମ ଆଳୁ ସିଝିଗଲାଣି, ଟମାଟୋ ସେଥିରେ ପକାଇ ନେବି। ଗୋଟେ ସେକେଣ୍ଡ ତାକୁ ଭାଜିବା ପାଇଁ ଛାଡ଼ିଦେବି। ଏବେ ଟମାଟୋ ଭାଜି ହେଇଗଲାଣି, ମୁଁ ସେଥିରେ ମୁଢ଼ି ପକାଇ ନେବି। ସେଥିରେ ଆମେ ମିକ୍ସ କରିନେଲି। ଏବେ ମୁଢ଼ି ଉପମା ହେଇଗଲାଣି, ସେଥିରେ ମୁଁ ଧନିଆ ପତ୍ର ଗାର୍ନିସ୍ କରିନେବି। ଏବେ ମୋ ମୁଢ଼ି ଉପମା ହେଇଗଲାଣି, ମୁଁ ତାକୁ ଗୋଟେ ବାଉଲକୁ ଖୋଲି ନେବି। ଆପଣମାନେ ଚଟପଟା ମୁଢ଼ି ଉପମା ଖାଇପାରିବେ ସନ୍ଧ୍ୟାବେଳେ ଚାହା ସହିତ। ଧନ୍ୟବାଦ।